ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଘରେ ପହଞ୍ଚିବ ଟିକା। ସୂଚନାଯୋଗ୍ୟ, କରୋନା ଟିକା ପାଇଁ ବରିଷ୍ଠ ନାଗରିକ ହଇରାଣ ହେଉଛନ୍ତି। ଟିକାକରଣ କେନ୍ଦ୍ରରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବାକୁ ପଡ଼ୁଛି। ଏହିଭଳି ଅସୁବିଧାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗମରେ ଘରେ ଘରେ ବରିଷ୍ଠ ନାଗରିକଙ୍କୁ ଟିକା ଦେବାକୁ ନେଇ ବ୍ୟବସ୍ଥା କରାଯାଇଛି। ସୋମବାର ଦିନ ଭ୍ରାମ୍ୟମାଣ ଟିକା ଭ୍ୟାନ୍ ଗୁଡ଼ିକ ଘର ଘର ବୁଲି ଟିକା ଦେବାକୁ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିପାରେ ଲକଡାଉନ। ସୂଚନାଯୋଗ୍ୟ, ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆଉ 4 ଦିନ ପରେ ସରିବ ଲକଡାଉନ ଏବେ ଅବଧ। ଏହି ସମୟରେ ରାଜ୍ୟରେ କରୋନା ସଂକ୍ରମଣ ସାମ୍ନାକୁ ରୋକିବା ପାଇଁ ସମର୍ଥ ହୋଇଛି। ହେଲେ ପରବର୍ତ୍ତୀ ଭୟଙ୍କର ସ୍ଥିତିକୁ ଏଡ଼ାଇବା ପାଇଁ ପୁଣି ଲକଡାଉନ ବଢ଼ାଇବା ପାଇଁ ସ୍ଥିର କରାଯାଇଛି। ଏହିଭଳି ପରିସ୍ଥିତିରେ ଆଜି ରାଜ୍ୟ ସରକାରଙ୍କ ତରଫରୁ ଅପରାହ୍ନ 4ଟା 30 ମିନିଟରେ କରୋନା ସଂକ୍ରମଣରେ ବଡ଼ ନିଷ୍ପତ୍ତି ଘୋଷଣା ରହିଛି। ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ମହାପାତ୍ର ଏହି ଘୋଷଣା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘଡ଼ଘଡ଼ି ବର୍ଷାକୁ ନେଇ ପାଞ୍ଚଟି ଜିଲ୍ଲାକୁ 3 ଘଣ୍ଟା ଯାଏଁ ୟେଲୋ ଜାରି କଲେ ପାଣିପାଗ ବିଭାଗ। ସୂଚନାଯୋଗ୍ୟ, ଆଜି ହେବ କି କାଳବୈଶାଖୀକୁ ନେଇ ଏକ ପାଣିପାଗ ବିଭାଗରୁ ସୂଚନା ଦେଇଛନ୍ତି। ଅପରାହ୍ନ ରାଜ୍ୟରେ ପାଞ୍ଚଟି ଜିଲ୍ଲାକୁ ଘଡ଼ଘଡ଼ି ବର୍ଷାକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ଜାରି କରିଛନ୍ତି। ସାମାନ୍ୟ ମଧ୍ୟରେ ଧରଣରେ ଘଡ଼ଘଡ଼ି ବର୍ଷା ସହ ସାମାନ୍ୟ ବର୍ଷା ଆଶଙ୍କା ରହିଛି। ଏନେଇ କେଉଁଝର, ମୟୂରଭଞ୍ଜ, ନୟାଗଡ଼, ବଲାଙ୍ଗୀର ଓ ଖୋର୍ଦ୍ଧା ଜିଲ୍ଲାକୁ ଆଗାମୀ 3 ଘଣ୍ଟା ଯାଏଁ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ପାଗକୁ ଦେଖି ବଜ୍ରପାତ ବେଳକୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଭାଗ। ଅନ୍ୟପଟେ ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। 16 ତାରିଖ ପର୍ଯ୍ୟନ୍ତ ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ କାଳବୈଶାଖୀ ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଲକଡାଉନ ଘୋଷଣା କଲା ପଶ୍ଚିମବଙ୍ଗ। ସୂଚନାଯୋଗ୍ୟ, କରୋନା ଭାଇରସ ସଂକ୍ରମଣ ଦୃଢ଼ ଗତିରେ ଏବେ ବଢ଼ିବାରେ ଚାଲିଛି। ଏହାକୁ କାରଣରେ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟରେ ମେ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଆସନ୍ତାକାଲି ରବିବାର ସକାଳ 6ଟାରୁ ଏହି ଘୋଷଣା ଲାଗୁ କରା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ଶୁକ୍ରବାର ଦିନ ପଶ୍ଚିମବଙ୍ଗ ସର୍ବାଧିକ ଦୈନିକ ସଂକ୍ରମଣ 20,864 ଜଣ ରିପୋର୍ଟ କରିଥିଲେ। ଏହାକୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମଣ ସଂଖ୍ୟା 10,94,802ରେ ପହଞ୍ଚିଥିବାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅକ୍ସିଜେନ ହେବ ହୋମ୍ ଡେଲିଭରି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, ମହାମାରୀ କରୋନା ସଂକ୍ରମଣ ରାଜଧାନୀ ଦିଲ୍ଲୀରେ ହ୍ରାସ ପାଇବାରେ ଆରମ୍ଭ କରିଛି। ତଥାପି କରୋନା ସହ ଲଢ଼େଇ ସରିନଥିବାରୁ ଦିଲ୍ଲୀ ସରକାର ସବୁ ଜିଲ୍ଲାରେ ଅକ୍ସିଜେନ କଣ୍ଟେନମେଣ୍ଟରେ ବ୍ୟାଙ୍କରେ ତିଆରି କରାଯାଇଛି। ଏହାଦ୍ୱାରା କରୋନା ବିରୁଦ୍ଧରେ ଲଢ଼ିବା ଦ୍ୱାରା ଜୋରଦାର ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଏହା ସହ ହୋମ୍ ଆଇସୋଲେସନରେ ଥିବା କରୋନା ଆକ୍ରାନ୍ତମାନେ ଫୋନ୍ କଲେ ଏହି ଅକ୍ସିଜେନ ଏବେ କଣ୍ଟେନର୍ସରେ ସେମାନଙ୍କ ଦୁଆରେ ମୁହଁକୁ ନେଇ ଡେଲିଭରି କରାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାତିଲ ହେବ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା। ସୂଚନାଯୋଗ୍ୟ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ସିବିଏସ୍ଇରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଏବେ ବାତିଲ ହେବାକୁ ଯାଉଛି। ତେବେ ଏହାକୁ ନେଇ ସୂଚନା ଦେଇ ତୁରନ୍ତ ନିଷ୍ପତ୍ତି ନେଇଛନ୍ତି ଜାତୀୟ ଗଣମାଧ୍ୟମ ସୂଚନା ଦିଆଯାଇଛି। ଅପରପକ୍ଷରେ ଦଶମ ପରୀକ୍ଷା ବିଳମ୍ବ ହେଲେ ବିଦେଶୀ ଏବଂ ପାଠ୍ୟକ୍ରମରେ ନାମ ଲେଖିବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ଅସୁବିଧା ପଡ଼ିପାରେ। ସେହିପରି ଦେଶ ବିଦେଶ ମାଧ୍ୟମରେ ଡାକ୍ତରୀ, ଇଞ୍ଜିନିୟର ଇଣ୍ଟରନେଟରେ ଏବେ ଏବିସି ଏବଂ ଅନ୍ୟାନ୍ୟ ଫିଚରକୁ ନେଇ ଏକ ନୂଆ ନିଯୁକ୍ତି ଏବଂ ଯୁକ୍ତ 2 ମାର୍କ ଗୁରୁତ୍ୱ ବହନ କରିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ଖସୁଛି ସଂକ୍ରମଣ। ଗ୍ଲୋବାଲ ଟେଣ୍ଡର ଜରିଆରେ 3 କୋଟି 80 ଲକ୍ଷ ଟିକାକରଣ ଏବେ ସରକାର ଆଣିଛନ୍ତି। ସୂଚନାଯୋଗ୍ୟ, ଏବେ ବହୁତ ବଡ଼କୁ ନେଇ ସରକାର ଘୋଷଣା କରିଛନ୍ତି। ଚନ୍ଦ୍ର ମହାପାତ୍ର ଏବେ ପେଟିମିଟର ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ କମିବା ପାଇଁ ପଦକ୍ଷେପ ନିଆଯାଇଛି। ଟିକା ପାଇଁ ସରକାର ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରିଛନ୍ତି। 3 କୋଟି ଏବଂ 80 ଲକ୍ଷ ଟିକାକରଣ ପାଇଁ ଟେଣ୍ଡରରେ ଡକାଯାଇଛି। ପରବର୍ତ୍ତୀ ଖବର, ଆଜିଠୁ ଲାଗୁ ହୋଇଛି ହ୍ୱାଟ୍ସଆପରେ ନୂଆ ଭର୍ଜନ। ପଲିସିକୁ ନେଇ ଏବେ ନ କଲେ ଫିଚର ବନ୍ଦ ହୋଇପାରେ। ସୂଚନାଯୋଗ୍ୟ, ହ୍ୱାଟ୍ସଆପ୍ ଆପ୍ରେ ପ୍ରାଇଭେସି ପଲିସିରେ ମେ 15ରୁ କାର୍ଯ୍ୟକାରୀ ହୋଇଛି। ଏମିତି ଅନେକ କୋଟି ଏବଂ ନୂତନ ପ୍ରାଇଭେସି ପଲିସି ଗ୍ରହଣ କରିଛନ୍ତି। ଏମିତି ଅନେକ କୋଟି ଲୋକଙ୍କ ପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଏହାକୁ ଗ୍ରହଣ କରିନାହାନ୍ତି, ନିକଟରେ ହ୍ୱାଟ୍ସଆପ୍ ପାଇଁ ପ୍ରାଇଭେସି ପଲିସି ରହିଛି।
ପରବର୍ତ୍ତୀ ଖବର, ସପ୍ତାହାନ୍ତ ସଟ୍ଡାଉନରେ ବାତିଲ ହେଲା ଏହି 11ଟି ଟ୍ରେନ୍ ଚଳାଚଳ। ସୂଚନାଯୋଗ୍ୟ, ଲକଡାଉନ ଭିତରେ ସଟ୍ଡାଉନ ଲାଗି ରହିଛି। ସପ୍ତାହାନ୍ତ ସଟ୍ଡାଉନ ବାତିଲ ହେଲେ ଏହି 11ଟି ଟ୍ରେନ୍। ଯଦି ଆପଣ ଆସନ୍ତାକାଲି ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତେବେ ଜାଣି ରଖନ୍ତୁ। ସୂଚନାଯୋଗ୍ୟ, ଏହି 11 ଟ୍ରେନ୍କୁ ନେଇ ଭୁବନେଶ୍ୱର କେଉଁଝର, ଭୁବନେଶ୍ୱର ବିଶେଷ ଟ୍ରେନ୍ରେ ରହିଛି ପୁରୀ ଅନୁଗୁଳ, ଅନୁଗୁଳ ପୁରୀ, ଭୁବନେଶ୍ୱର ଭଦ୍ରକ, ଭଦ୍ରକ ଭୁବନେଶ୍ୱର, ପୁରୀ କଟକ, କଟକ ପୁରୀ, କଟକ ଭଦ୍ରକ, ଭଦ୍ରକ କଟକ, କଟକ ପାରାଦୀପ, ପାରାଦୀପ କଟକ, କଟକ ଭଦ୍ରକ, ଭଦ୍ରକ କଟକ। ପରବର୍ତ୍ତୀ ଖବର, ପିଲାମାନଙ୍କୁ କୋଭିଡ ଟିକା ଦେବା ଆରମ୍ଭ କଲା କାନାଡା। ସୂଚନାଯୋଗ୍ୟ, ପ୍ରଥମ ଥର ପାଇଁ 12 ବର୍ଷରୁ 15 ବର୍ଷ ବୟସଙ୍କ ପିଲାମାନଙ୍କୁ କୋଭିଡ ଟିକା ଦେବା ଆରମ୍ଭ କରିଛି କାନାଡା। ଏଥିପାଇଁ ଜର୍ମାନ ସହାୟତା ପ୍ରସ୍ତୁତ ଫାଇଜର ଟିକା ଦେବାକୁ କାନାଡା ସରକାରଙ୍କୁ ଅନୁମୋଦନ କରିଛନ୍ତି। ପ୍ରଥମ ଥର ପାଇଁ ବିଶ୍ୱରେ କୌଣସି ଦେଶରେ 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଟିକା ଦେବାକୁ ନେଇ ଉଦ୍ୟମ କରିଥିବା ସାରା ବିଶ୍ୱରେ ଏହାର ପ୍ରତିଫଳନ କ'ଣ ବାହାରିବ, ତାହାକୁ ନେଇ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ମଦ ହେବ ଡେଲିଭରି। ସୂଚନାଯୋଗ୍ୟ, ଘରେ ପହଞ୍ଚିବ ଏବେ ମଦ। ସରକାର କଲେ ବଡ଼ ଘୋଷଣା, ଘରେ ପହଞ୍ଚିବ ମଦ। ତାଲାବନ୍ଦ ସମୟରେ ଅନଲାଇନରେ ଡେଲିଭରି କରିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ତେବେ ଜିଲ୍ଲାର ସ୍ତରରେ ସ୍ଥିତିକୁ ଦେଖି ଜିଲ୍ଲାପାଳମାନେ ଏହିପରି ନିଷ୍ପତ୍ତି ନେଇପାରିବେ। ତାଲାବନ୍ଦ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ସମସ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ମଦ ଦୋକାନ ଖୋଲିବା ସାମ୍ନାରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ତେବେ ଏହିଭଳି ସମୟକୁ ଲୋକକୁ ନଜର ରଖି ମଦ ଅନଲାଇନରେ ଡେଲିଭରି କରିବା ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିବ 2000 ଟଙ୍କା। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଶୁକ୍ରବାର ଜାରି କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ 11ଟା ବେଳେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରିବାକୁ ନେଇ 2000 ଟଙ୍କା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, 9 କୋଟି 5 ହଜାର ଚାଷୀଙ୍କ ଖାତାରେ 2000 ଟଙ୍କା ସ୍ଥାନାନ୍ତର କରାଯାଇଛି। ଅଷ୍ଟମ କିସ୍ତି ଆକାରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 19,000 ଟଙ୍କା ଟ୍ରାନ୍ସଫର କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଚିହ୍ନଟ ହେଲେ 12,000 କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଆଜି ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣ ଆକ୍ରାନ୍ତ ଏବେ ପୁଣି ବଢ଼ିବାରେ ଲାଗିଛି। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 12,390 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 88,836ରେ ପହଞ୍ଚି। ଚିହ୍ନଟ ହୋଇଥିବା ସଂକ୍ରମଣ ମଧ୍ୟରୁ 6938 ଜଣ କ୍ୱାରେଣ୍ଟାଇନ୍ ରହିଥିବା ବେଳେ 5552 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ଜୁଲାଇ 1ରୁ ଡିଏ ବଢ଼ିବ 28%। ସୂଚନାଯୋଗ୍ୟ, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ପୁଣି ଥରେ ଲାଗୁ ହେବାକୁ ଯାଉଛି ଡିଏ। କେନ୍ଦ୍ର ସରକାର ଦେଶରେ 52 ଲକ୍ଷ କର୍ମଚାରୀଙ୍କ ପାଇଁ ଡିଏ ପୂର୍ବତନ ଲାଗୁ କରିବାକୁ ଘୋଷଣା କରିଛନ୍ତି। ସରକାରଙ୍କ ଏହି ପଦକ୍ଷେପ ପରେ ଦେଶରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ଘଟିବ। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ 2021 ଜୁଲାଇ 1ରୁ କେନ୍ଦ୍ର କର୍ମଚାରୀଙ୍କ ଡିଏ ଲାଗୁ ହେବାକୁ ଯାଉଛି। ଅଲ୍ ଇଣ୍ଡିଆରେ ଏବେ କମ୍ବିନେସନ୍ ପ୍ରାୟ ତଥ୍ୟ ଅନୁସାରେ 2021 ଜାନୁଆରୀ ଜୁନ୍ ମଧ୍ୟରେ ଅତିକ୍ରମରେ ଡିଏ 4% ବୃଦ୍ଧି ଘଟିପାରେ। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ପ୍ରତି ଗରିବ ପାଇବେ 2 ମାସର ମାଗଣା ରାସନ। ସୂଚନାଯୋଗ୍ୟ, ଦେଶରେ 80 କୋଟି ଲୋକଙ୍କୁ ଏବେ 2 ମାସର ମାଗଣା ମିଳିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, କରୋନାର ଦ୍ୱିତୀୟ ଲହରୀରେ ଏବେ ପ୍ରତିହତ ଦେଶରେ ଗରିବ ଲୋକମାନଙ୍କୁ କେନ୍ଦ୍ର ସରକାର ବହୁତ ଆରାମରେ ଖାଦ୍ୟ ପ୍ରଦାନ କରିବାକୁ ନେଇ ନଜର କରିଛନ୍ତି। 2 ମାସରେ ଗରିବମାନଙ୍କୁ ମାଗଣା ରାସନ ସହ 5 କିଲୋ ଚାଉଳ ଯୋଗାଇ ଦେବାକୁ ନେଇ ସ୍ଥିର ରଖିଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେଲା ଏଲପିଜି ଗ୍ୟାସ୍। ସୂଚନାଯୋଗ୍ୟ, କରୋନା କାଳରେ ରିହାତି ସ୍ୱରୂପ ରାଷ୍ଟ୍ରୀୟ ତୈଳ କମ୍ପାନୀମାନେ ଏଲପିଜି ସିଲିଣ୍ଡର ଦାମ କମାଇଛନ୍ତି। ତେବେ 19 କିଲୋଗ୍ରାମରେ ବିଶିଷ୍ଟ ବାଣିଜ୍ୟ ସିଲିଣ୍ଡର ଦର 50 ଟଙ୍କା 50 ପଇସା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ବିବାହ ଓ ଶୁଦ୍ଧିକ୍ରିୟା ପାଇଁ ହ୍ୱାଟ୍ସଆପରେ ମିଳିବ ଅନୁମତି। ସୂଚନାଯୋଗ୍ୟ, କରୋନାର ଦ୍ୱିତୀୟ ଲହରୀ ଏବେ ଚାରିଆଡ଼େ ବ୍ୟାପିବାରେ ଲାଗିଛି। ତେଣୁ କିଭଳି ଲୋକମାନେ ଘରୁ ନ ବାହାରି ଘରେ ବସି ସେବା ପାଇପାରିବେ, ସେ ନେଇ ପୋଲିସ ବ୍ୟବସ୍ଥା କରୁଛି। ଥାନାକୁ ନ ଯାଇ ଫୋନ୍ କଲେ ସବୁକିଛି ସୁବିଧା ପାଇପାରିବେ। ତେବେ ଏହିପରି ଏବେ ବାହାଘର କିମ୍ବା ଶୁଦ୍ଧିକ୍ରିୟା ପାଇଁ ଡିଜିପି ଅଫିସ ଯିବାକୁ ପଡ଼ିବ ନାହିଁ। କଟକଣା ଭିତରେ କିଭଳି ଏହି କାମ ହେବ, ସେଥିଲାଗି ଡିଜିପି ଅଫିସରେ ନୂଆ ବ୍ୟବସ୍ଥା ଆରମ୍ଭ କରାଯାଇଛି। ତେବେ ଡିଜିପି ଅଫିସକୁ ନ ଆସିବାରୁ ବାରଣ କରାଯାଇଛି।
ଯେଉଁମାନେ ବାହାଘର କିମ୍ବା ଶୁଦ୍ଧିକ୍ରିୟା କରିବାର ଅଛି, ସେମାନେ 100କୁ କଲ୍ କରି ଅନୁମତି ସମ୍ପର୍କରେ ସୂଚନା ପାଇପାରିବେ। ଏଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଦର ଉପରମୁହାଁ ହୋଇଛି। ସୂଚନାଯୋଗ୍ୟ, ନିର୍ବାଚନ ସରିଲା, ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଲଗାତାର ବଢ଼ି ଚାଲିଛି ତେଲ ଦର। ଭୁବନେଶ୍ୱର ଗତ 4 ଦିନରେ ପେଟ୍ରୋଲ ଲିଟର ପିଛା 82 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ 1 ପଇସା 13 ପଇସାର ବୃଦ୍ଧି ହୋଇଛି, ଯାହାକୁ ବିରୋଧ ନେଇ ବିଜେଡି କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ। ସୂଚନାଯୋଗ୍ୟ, ରାଜ୍ୟରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ। ଆଜି 10,000 ଉପରେ ରହିଛି। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ହୋଇଥିବାର ସାମ୍ନାକୁ ଆସିଛି। ଗତକାଲି ରାଜ୍ୟରେ 11,807 ଜଣ କରୋନା ସଂକ୍ରମଣ ହୋଇଥିବା ବେଳେ ଆଜି ପୁଣି 10,635 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି।